ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଆରାଧନା କରିବାର ବିଶେଷ ମହତ୍ତ୍ୱ ରହିଥାଏ। ହିନ୍ଦୁ ଧର୍ମ ଅନୁସାରେ ଶ୍ରାବଣ ମାସଟି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆଉ ଯେଉଁ ଭକ୍ତ ନିଷ୍ଠା ସହିତ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା ଏହି ମାସରେ କରିଥାଏ, ତ ତାକୁ ଭୋଳାନାଥଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଏହି ମାସ ଶ୍ରାବଣ ମାସ 22 ଜୁଲାଇକୁ ଆରମ୍ଭ ହେଉଛି। ଏହି ବର୍ଷ ଶ୍ରାବଣ ମାସ ବହୁତ ଖାସ୍ ରହିବ, କାରଣ ଏମିତି ଦୁର୍ଲଭ ସଂଯୋଗ ପୁରା 21 ବର୍ଷ ପରେ ବନୁଛି। ଫ୍ରେଣ୍ଡସ୍, ଏମିତି ତ ଭଗବାନ ଶିବ କେବଳ ଜଳ ଆଉ ବେଲପତ୍ର ଦ୍ୱାରା ଖୁସି ହୋଇଯାଆନ୍ତି, ସେଥିପାଇଁ ତାଙ୍କୁ ଭୋଳାନାଥ ବା ଭୋଳା ବାବା କୁହାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଶ୍ରାବଣ ମାସରେ ଶିବଙ୍କୁ ଜଡ଼ିତ କିଛି ଜିନିଷକୁ ଆଣି ଆପଣଙ୍କ ଘରେ ରଖିବେ, ତ ଏଥିଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିବ, ଘରେ ପଜିଟିଭ ଏନର୍ଜିର ସଞ୍ଚାର ହୋଇଯାଏ ଆଉ ଆପଣଙ୍କର ଉପରେ ଭୋଳାନାଥଙ୍କର ବିଶେଷ କୃପା ବନିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ଜିନିଷ କ'ଣ ଅଟେ ଯାହାକୁ ଶ୍ରାବଣ ମାସରେ ଘରକୁ ଆଣିବା ଶୁଭ ମାନାଯାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ତ୍ରିଶୂଳ। ତ୍ରିଶୂଳ ଭଗବାନ ଶିବଙ୍କ ହାତରେ ସବୁବେଳେ ରହିଥାଏ। ଏହା ତିନି ଦେବଙ୍କ ପ୍ରତୀକ ଅଟେ। ଶ୍ରାବଣ ମାସର ପ୍ରଥମ ଦିନରୁ ରୂପାର ତ୍ରିଶୂଳ ଆଣିବା ଦ୍ୱାରା ପୁରା ବର୍ଷ କଷ୍ଟରୁ ମୁକ୍ତି ମିଳିଥାଏ। ରୁଦ୍ରାକ୍ଷ। ସୁଖ, ସୌଭାଗ୍ୟ, ସମୃଦ୍ଧି ପାଇଁ ତଥା ମନର ପବିତ୍ରତା ପାଇଁ ଅସଲି ରୁଦ୍ରାକ୍ଷକୁ ଘରକୁ ଆଣନ୍ତୁ ଆଉ ଘରର ପବିତ୍ର ସ୍ଥାନରେ ରଖନ୍ତୁ। ରୁଦ୍ରାକ୍ଷକୁ ରୂପାରେ ବନାଇ ପିନ୍ଧିବା ଦ୍ୱାରା ଏହା ଆପଣଙ୍କର ଜୀବନ ପାଇଁ ଅତ୍ୟନ୍ତ ଶୁଭ ଆଉ ସମୃଦ୍ଧି ଆଣିଥାଏ। ନମ୍ବର 3, ଡମ୍ବରୁ। ଭଗବାନ ଶିବଙ୍କ ପବିତ୍ର ବାଦ୍ୟଯନ୍ତ୍ର ଅଟେ ଡମ୍ବରୁ। ଏହାର ପବିତ୍ର ଧ୍ୱନିର ପାଖାପାଖି ଥିବା ସମସ୍ତ ଅଶୁଭ ଶକ୍ତି ଦୂରକୁ ପଳେଇଥାଏ। ଆରୋଗ୍ୟ ପାଇଁ ମଧ୍ୟ ଡମ୍ବରୁର ଧ୍ୱନି ଫଳଦାୟୀ ମାନାଯାଏ। ଶ୍ରାବଣ ମାସର ପ୍ରଥମ, ଦ୍ୱିତୀୟ ଦିନରେ ଏହାକୁ ଘରେ ଆଣି ରଖନ୍ତୁ ଆଉ ଶ୍ରାବଣ ମାସର ଅନ୍ତିମ ଦିନରେ ଏହାକୁ କୌଣସି ଛୋଟ ପିଲାକୁ ଉପହାର ସ୍ୱରୂପ ଦେଇଦିଅନ୍ତୁ। ନମ୍ବର 4, ରୂପାର ନନ୍ଦୀ। ନନ୍ଦୀ ଭୋଳାନାଥଙ୍କର ବାହନ ଅଟେ। ଶ୍ରାବଣ ମାସର ପ୍ରଥମ ଦିନରେ ରୂପାର ନନ୍ଦୀଙ୍କୁ ଘରକୁ ଆଣି ପୁରା ମାସ ପୂଜା କରନ୍ତୁ। ଏଥିଦ୍ୱାରା ଆର୍ଥିକ ସଙ୍କଟରୁ ମୁକ୍ତି ମିଳିଥାଏ। ନମ୍ବର 5, ଜଳପାତ୍ର। ଜଳ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣ ଚାହିଁବେ ତ ଶ୍ରାବଣ ମାସର ପ୍ରଥମ ଦିନରେ ଗଙ୍ଗା ଜଳ ଆଣି ଘରେ ରଖିପାରିବେ ଆଉ ପୁରା ମାସ ପୂଜା କରିପାରିବେ। କିନ୍ତୁ ଯଦି ଏହା ସମ୍ଭବ ନାହିଁ, ତ ଆପଣ ରୂପା, ପିତ୍ତଳ, ତମ୍ବାର ପାତ୍ର ଆଣି ସେଥିରେ ସ୍ୱଚ୍ଛ ଆଉ ନିର୍ମଳ ଜଳ ଭରିଦେବେ ଆଉ ପ୍ରତିଦିନ ସେଥିରୁ ଶିବଙ୍କୁ ଜଳ ଅର୍ପିତ କରି ପୁଣି ଭରିକି ରଖିଦେବେ। ଏହା ଧନର ଆଗମନ ପାଇଁ ସବୁଠାରୁ ଅଧିକ ପ୍ରଭାବଶାଳୀ ଅଟେ। ନମ୍ବର 6, ସର୍ପ। ଭଗବାନ ଶିବଙ୍କ ବେକରେ ପ୍ରତ୍ୟେକ ସମୟରେ ସର୍ପରାଜ ରହିଥାନ୍ତି। ଶ୍ରାବଣ ମାସର ପ୍ରଥମ ଦିନ ରୂପାର ନାଗନାଗୁଣୀର ଯୋଡ଼ିକୁ ଘରକୁ ଆଣି ରଖନ୍ତୁ ଆଉ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଆଉ ଶ୍ରାବଣ ମାସ ସରିବା ପରେ ତାକୁ କୌଣସି ଶିବ ମନ୍ଦିରରେ ରଖିଦିଅନ୍ତୁ। ଏହି ପ୍ରୟୋଗ ଆପଣଙ୍କୁ ପିତୃଦୋଷରୁ ମୁକ୍ତି ଦେବ। ନମ୍ବର 7, ରୂପାରେ ବନିଥିବା ଚନ୍ଦ୍ର। ଭଗବାନ ଶିବଙ୍କ ମଧ୍ୟରେ ଚନ୍ଦ୍ରମା ବିରାଜିତ ଅଟନ୍ତି। ଶ୍ରାବଣ ମାସର ପ୍ରଥମ ଦିନରୁ ରୂପାର ଚନ୍ଦ୍ରଦେବଙ୍କୁ ଆଣି ଘରେ ପୂଜା କରନ୍ତୁ। ଯଦି ସମ୍ଭବ ତ ମୋତି ବି ଆଣି ରଖିପାରିବେ। ମୋତି ଚନ୍ଦ୍ର ଗ୍ରହକୁ ଶାନ୍ତ କରିଥାଏ। ଏହାକୁ କରିବା ଦ୍ୱାରା ଚନ୍ଦ୍ରଗ୍ରହ ଶାନ୍ତ ତ ହୋଇଥାଏ, ଆଉ ତାହା ସହିତ ମନ ବି ଶାନ୍ତ ହୋଇଥାଏ। ନମ୍ବର 8, ରୂପାର ବେଲପତ୍ର। ଆମେ ପୁରା ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼େଇଥାଉ, କିନ୍ତୁ ସବୁବେଳେ ଶୁଦ୍ଧ ଆଉ ଅଖଣ୍ଡିତ ବେଲପତ୍ର ମିଳିବା ସମ୍ଭବ ନୁହେଁ। ସେଥିପାଇଁ ରୂପାର ବେଲପତ୍ର ଆଣି ଘରେ ଶିବଙ୍କୁ ଅର୍ପିତ କରିବା ଦ୍ୱାରା ସବୁ ପାପର ନାଶ ହୋଇଥାଏ ଆଉ ଘରେ ଶୁଭ କାର୍ଯ୍ୟର ଯୋଗ ବନିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ବୋଲି ଲେଖନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।